କାହିଁକି କଟିଛି ଯେ ସୁଭଦ୍ରାର ଅଭିଯୋଗ ପୋର୍ଟାଲ ଖୋଲିଲାଣି, ଭୁଲ କାରଣ ଦର୍ଶାଯାଇ ଆପଣଙ୍କର କଟାଯାଇଛି, ସେମାନେ ପେନସନ୍ ମଧ୍ୟ ପାଇବେ। ଚାରିଚକିଆ ଗାଡ଼ି ପାଇଁ କଟିଛି 36,702 ଜଣଙ୍କର, ତା ପଞ୍ଜୀକରଣ କରିବା ପରେ କଟିଛି 1,33,991 ଜଣଙ୍କର। ଧାନ ପଞ୍ଜୀକରଣ ବା ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିବା ପରେ ଆପଣଙ୍କର କାହିଁକି କଟିଗଲା? ମୋର 95 କୁଇଣ୍ଟାଲ ହେଉଛି, 95 କୁଇଣ୍ଟାଲ ଛାଡ଼ି ଯଦି 100 କୁଇଣ୍ଟାଲ ହେଇଗଲା, ଆପଣ ଜଳସେଚିତ ଅଣଜଳସେଚିତ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ଧାନ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଏ ପର୍ଯ୍ୟନ୍ତ ବି ଚାଲିଛି। ସୁଭଦ୍ରା ଯୋଜନାରେ ଟଣାଟଣି, ମିନ୍ସ କାହାକୁ ମିଳିନାହିଁ, କାହାର କଟିଯାଇଛି, କିଏ 60 ବର୍ଷର ଅଧିକ ହେଇଗଲାଣି କିନ୍ତୁ ସେ ବି ଦାବି କରୁଛନ୍ତି ମୋର ସୁଭଦ୍ରା ମିଳିବା ଦରକାର। କିନ୍ତୁ କେଉଁମାନେ କାରଣ ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି, କାହିଁକି କଟିଛି, କ'ଣ କରିବେ, ସେମାନଙ୍କର ମିଳିବ କି ନ ମିଳିବ, ସବୁ ଜାଣିବା ଏଇ ଭିଡ଼ିଓରେ। ସୋ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ପୋର୍ଟାଲ ପ୍ରଥମେ ଆପଣଙ୍କୁ ଏଠି ମୁଁ ଗୋଟିଏ ଗୁଡ୍ ନ୍ୟୁଜ୍ ଦେଇଦେବି ଯେ ସୁଭଦ୍ରାର ଅଭିଯୋଗ ପୋର୍ଟାଲ ଖୋଲିଲାଣି। କେବଳ ଖୋଲି ନାହିଁ, ତୁରନ୍ତ ଆକ୍ସନ୍ ସେଥିରେ ନିଆଯାଉଛି, ଯାହା ନ୍ୟୁଜ୍ ସୋର୍ସରୁ ମୁଁ ପାଇଲି। ଯଦି ଆପଣଙ୍କର ଭାବୁଛନ୍ତି ଆପଣଙ୍କର ଭୁଲରେ କଟିଯାଇଛି, ଭୁଲ କାରଣ ଦର୍ଶାଯାଇ ଆପଣଙ୍କର କଟାଯାଇଛି, ତାହେଲେ ଆପଣ ନିଶ୍ଚିତ ସୁଭଦ୍ରାର ଅଭିଯୋଗ ପୋର୍ଟାଲରେ ଆଜି ହିଁ ଅଭିଯୋଗ କରନ୍ତୁ। ବହୁତ ଶୀଘ୍ର ତାକୁ ଫାଇନାଲ କରିଦିଆଯାଉଛି ଏବଂ ଆପଣ ପାଇବା ପାଇଁ ଏଲିଜିବୁଲ୍ କି ଏଲିଜିବୁଲ୍ ନୁହେଁ ଆପଣଙ୍କୁ ଜଣାଇ ଦିଆଯାଉଛି। ସୋ ନିଶ୍ଚିତ ଅଭିଯୋଗ କରିବା ପାଇଁ ଆପଣଙ୍କୁ ଅନୁରୋଧ। ଏବଂ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ସବୁଠୁ ଇଜି ଉପାୟ ହେଉଛି 14678 ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କ କଲ୍ କରିପାରିବେ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ସୁଭଦ୍ରା ଯୋଜନା କଟିଯାଇଛି। କାହିଁକି କଟିଛି? କିଛି ଲୋକଙ୍କର ଭୁଲ କାରଣ ଦର୍ଶାଯାଇ କଟାଯାଇଛି ଏବଂ କିଛି ଲୋକଙ୍କର ନ୍ୟାଚୁରାଲି, ଫର ଏକ୍ଜାମ୍ପଲ କାହାର 60 ପାର ହେଇଯାଇଛି ଯେଉଁ ମହିଳାଙ୍କର, ସେମାନେ ଅଟୋମେଟିକାଲି ସୁଭଦ୍ରାରୁ ବାଦ ପଡ଼ିଯାଇଛନ୍ତି ଏବଂ ସେମାନେ ପେନସନ୍ ସ୍କିମ୍କୁ ଅଟୋମେଟିକ୍ ଅପଗ୍ରେଡ୍ ହେଇଯିବ ବୋଲି କୁହାଯାଉଛି। ସେମାନେ ପେନସନ୍ ମଧ୍ୟ ପାଇବେ, ଠିକ୍ ଅଛି, ମଧୁବାବୁ ପେନସନ୍ ଯେଉଁଟା କୁହାଯାଉଛି ବା ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା କୁହାଯାଉଛି। ସୁଭଦ୍ରା ଯୋଜନା କଟିବାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣଟି ଆମେ ଦେଖିବା, ଯେଉଁଟା ବେଶୀ ଆକ୍ଚୁଆଲି ଚର୍ଚ୍ଚାର ବିଷୟ ହେଇଛି, ଯେ ଚାରିଚକିଆ ଗାଡ଼ି ପାଇଁ କଟିଛି 36,702 ଜଣଙ୍କର। ସେଇଭଳି ଆୟକର ଦେଇ ବା ଇନକମ୍ ଟ୍ୟାକ୍ସ ଦେଇ ଲୋକମାନଙ୍କର କଟିଛି 21,035 ଜଣଙ୍କର। ସେଇଭଳି ଯଦି ଆମେ ନଜର ପକାଇବା ଯେ ଧାନ ବିକ୍ରି ପାଇଁ ଯେଉଁମାନେ ମଣ୍ଡିରେ ଏବେ ରିସେଣ୍ଟଲି ପଞ୍ଜୀକରଣ କରିଛନ୍ତି, ତା ପଞ୍ଜୀକରଣ କରିବା ପରେ କଟିଛି 1,33,991 ଜଣଙ୍କର। କାହିଁକି କଟିଛି ତାହା ବି ଆମେ ପରେ ଆଲୋଚନା କରିବା। ଦେଖନ୍ତୁ, କିଛି ଲୋକ ତୃତୀୟ ପର୍ଯ୍ୟାୟ ସୁଭଦ୍ରାରୁ ବାଦ ପଡ଼ିଯାଇଛନ୍ତି, ପ୍ରଥମ ଦ୍ୱିତୀୟ ପାଇଛନ୍ତି, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଯାଇଛନ୍ତି। ସେମାନଙ୍କର କାରଣ ବି ଏହା ହେଇଛି। ଏହି ଯେଉଁ କାରଣ ପାଇଁ ସେମାନଙ୍କର ହୁଏତ ଭୁଲରେ କଟିଛି, ହୁଏତ ସେମାନେ ସତରେ ଜଣେ ଅଯୋଗ୍ୟ ହିତାଧିକାରୀ। କିନ୍ତୁ ମୁଁ ଏଠି ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିବି ଯେ ଗତକାଲି ମିନ୍ସ 17 ତାରିଖ, 17 ସେପ୍ଟେମ୍ବରରେ ଅନେକ ଲୋକ ସୁଭଦ୍ରା ଯୋଜନା ପାଇଛନ୍ତି। ଆପଣ ପାଇଛନ୍ତି କି ନାହିଁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଯଦି ଆପଣ ପାଇନାହାନ୍ତି, ହୁଏତ ନିଶ୍ଚିତ ଖବର ନେବେ ଆପଣଙ୍କର ଆଖପାଖରେ ଯେଉଁମାନଙ୍କର ମାଇନର ଫଲ୍ଟ ଥିଲା, ଡିବିଟି ଜନିତ ତ୍ରୁଟି ହେଉ କିମ୍ବା ଅନ୍ୟ କୌଣସି ମାଇନର ଭୁଲଭାଲ ଥିଲା, ତା ପାଇଁ ଯଦି କଟିଥିଲା ତାହେଲେ ସେମାନେ ପାଇଯାଇଛନ୍ତି ଅଲରେଡ଼ି। ତା ଭିତରେ ଆପଣଙ୍କ ଲିଷ୍ଟ ବି ଥାଇପାରେ, ଆପଣ ନିଶ୍ଚିତ ରୂପେ ଚେକ୍ କରିନେବେ। ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଯାଇଛନ୍ତି ବା ପୂର୍ବରୁ ବାଦ ପଡ଼ିଛନ୍ତି, ସେମାନଙ୍କର ଏବେ ଫିଜିକାଲ ଭେରିଫିକେସନ୍ ଆରମ୍ଭ ହୋଇଯାଇଛି। ବ୍ଲକ ସ୍ତରୀୟ ଗୋଟେ କମିଟି ଗଠନ କରାଯାଇଛି, ସେ କମିଟି ଫିଜିକାଲ ଭେରିଫିକେସନ୍ କରିବ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଫିଜିକାଲ ଭେରିଫିକେସନ୍ କରିବେ। ସୋ ଏଠି ଆପଣଙ୍କୁ ଅନୁରୋଧ ରହିବ, ଯଦି ଆପଣଙ୍କର ଭୁଲରେ କଟିଯାଇଛି, ଆପଣ ଭାବୁଛନ୍ତି ବା ଆପଣ କନଫର୍ମ ଯେ ମୁଁ ଜଣେ ଯୋଗ୍ୟ ହିତାଧିକାରୀ, ମୋର ଭୁଲରେ କଟିଯାଇଛି, ତାହେଲେ ନିଶ୍ଚିତ ରୂପେ ଆପଣ ଯୋଗାଯୋଗରେ ରୁହନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ସହିତ କିମ୍ବା ବ୍ଲକ ଯାଇ ଥରେ ନିହାତି ପଚାରିବା ପାଇଁ ମୁଁ ଅନୁରୋଧ, କିମ୍ବା ଆପଣ 14678ରେ କଲ୍। ଯେଉଁ 2,85,000 ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ଘର ଘର ବୁଲି ଭେରିଫିକେସନ୍ କରାଯିବ ଏବଂ ସେମାନେ ଯଦି ଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହୁଅନ୍ତି, ସେମାନଙ୍କୁ ସାମିଲ କରାଯିବ। 15 ଦିନ ଭିତରେ ଫିଲ୍ଡ ଭେରିଫିକେସନ୍ କରି ତଦନ୍ତ ରିପୋର୍ଟ ଦେବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି। ସୋ ଏବେ ଗୋଟିଏ ବିରାଟ ପ୍ରଶ୍ନ ଯେ ଧାନ ପଞ୍ଜୀକରଣ ବା ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିବା ପରେ ଆପଣଙ୍କର କାହିଁକି କଟିଗଲା? ଗାଇଡ଼ଲାଇନ୍ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ ଯଦି 5 ଏକରରୁ ଅଧିକ ଅଛି କିମ୍ବା ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଅଛି, ତାହେଲେ ସେମାନେ ଅଯୋଗ୍ୟ। ଏହା କେମିତି ଜଣାପଡ଼ିବ? ଇରିଗେସନ୍ ଲ୍ୟାଣ୍ଡ ଯଦି ଆପଣଙ୍କର ଅଛି, ଜଳସେଚିତ ଜମି ଅଛି, ତାହେଲେ ଏକର ପିଛା ଆପଣ 19 କୁଇଣ୍ଟାଲ, ଯାହା ମୁଁ ନେଟ୍ରୁ ଫାଇଣ୍ଡ ଆଉଟ୍ କରିଛି, ଆପଣ ହୁଏତ ଏକ୍ଜାକ୍ଟ ଫିଗର ଯଦି ଜାଣିଥିବେ ନିହାତି ସେୟାର କରିବେ। 19 କୁଇଣ୍ଟାଲ ପର ଏକର ଆପଣଙ୍କର ସେଠି ଧାନ ବିକ୍ରି କରିବା ପାଇଁ ପରମିସନ୍ ଦିଆଯାଉଛି। ସେଇଭଳି ନନ୍ ଇରିଗେସନ୍ ଯେଉଁମାନଙ୍କର ଜମି ଅଛି, ନନ୍ ଇରିଗେସନ୍ ଜମି ଅଛି, ସେମାନଙ୍କର 13 କୁଇଣ୍ଟାଲ। ଯଦି ଆମେ ହିସାବ କରିବା ଯେ 5 ଏକର ଯଦି ଆମର ଜମି ଅଛି, 19 କୁଇଣ୍ଟାଲ ହେଲେ ମୋର 95 କୁଇଣ୍ଟାଲ ହେଉଛି। 95 କୁଇଣ୍ଟାଲ ଛାଡ଼ି ଯଦି 100 କୁଇଣ୍ଟାଲ ହେଇଗଲା, ତାହେଲେ ଜାଣିବେ ଆପଣଙ୍କର ଭୁଲ ରେଟ୍ ପଡ଼ିଛି ଏବଂ ଆପଣଙ୍କର ଅଧିକ ଜମି ଅଛି, ସେଠି ଆପଣଙ୍କର ମାଇନସ୍ ହେଇଗଲା। ସେଇଭଳି ଅଣଜଳସେଚିତ ଜମିରେ ଯଦି ଆପଣଙ୍କର 13 କୁଇଣ୍ଟାଲ ପଡ଼ୁଛି, 10 ଏକର ଅଛି ଆପଣଙ୍କର, ତାହେଲେ 130 କୁଇଣ୍ଟାଲ ହେଉଛି। ଆପଣ ଜଳସେଚିତ ଅଣଜଳସେଚିତ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଧାନ ଯେଉଁ ମଣ୍ଡିରେ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି ଧାନ ପକାଇବା ପାଇଁ, ସେଥିରେ ମେନସନ୍ କରାଯାଇଛି ଏବଂ ସରକାର ବି ଜାଣିଛନ୍ତି ଯେ କେଉଁଥିରେ ଖଜଣା ନିଆଯାଉଛି, କେଉଁଥିରେ ଜଳକର ନିଆଯାଉ ନାହିଁ। ସୋ ଏଠି 130 କୁଇଣ୍ଟାଲ ଯଦି ଆପଣ ଅଣଜଳସେଚିତ ଜମି ଅଛି, 130 କୁଇଣ୍ଟାଲ ଆପଣଙ୍କର ହେଉଛି। ଯଦି ଆପଣ 130 କୁଇଣ୍ଟାଲ ଜାଗାରେ 150 କୁଇଣ୍ଟାଲ ପଡ଼ିଛି, ତାହେଲେ ଆପଣ ନିହାତି ରୂପରେ ସେଠି କଟିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସୁଭଦ୍ରାକୁ ନେଇ ଅପଡେଟ୍ସ। ପ୍ରଥମେ ମେନ୍ ଜିନିଷ ହେଉଛି ଆପଣଙ୍କୁ ବର୍ତ୍ତମାନ ସୁଭଦ୍ରାର ଅଭିଯୋଗ ପୋର୍ଟାଲ ଖୋଲିଯାଇଛି, ଆପଣ ଅଭିଯୋଗ କରିପାରିବେ। 14678ରେ କଲ୍ କରିକି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। So hope this video help. ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।